ବାଲେଶ୍ୱରର ମଡ଼ର୍ଣ୍ଣ ପବ୍ଲିକ ସ୍କୁଲରେ ଉଦ୍ଘାଟିତ ହେଲା ବାର୍ଷିକ କ୍ରୀଡ଼ା ଉତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କଲେ ଦ୍ୟୁତି ଚାନ୍ଦ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହର ଉପକଣ୍ଠ ମେଘଡମ୍ବରୁ ସ୍ଥିତ ମଡ଼ର୍ଣ୍ଣ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଅର୍ଜୁନ ପୁରସ୍କାର ପ୍ରାପ୍ତ ଅଲିମ୍ପିଆନ ତଥା ୱାର୍ଲଡ ଆଥଲେଟିକ୍ସର ସ୍ୱର୍ଣ୍ଣ ପଦକ ବିଜେତା ଡକ୍ଟର ଦ୍ୟୁତି ଚାନ୍ଦ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇଦିନିଆ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ସ୍ତରରେ ପିଲାଙ୍କ ଉପରେ କେବଳ ପାଠର ଚାପ ନ ଦେଇ ସମାନ୍ତରାଳ ଭାବେ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। କ୍ରୀଡ଼ା ପ୍ରତି ଆଗ୍ରହୀ ଛାତ୍ରଛାତ୍ରୀଙ୍କୁ ପାରିବାରିକ ସ୍ତରରୁ ପ୍ରୋତ୍ସାହନ ଦେବା ଆବଶ୍ୟକ। କଠିନ ପରିଶ୍ରମ ତଥା ଅଧ୍ୟବସାୟ ଫଳରେ ଜଣେ ସଫଳ କ୍ରୀଡ଼ାବିତ୍ ହୋଇପାରିବେ ବୋଲି ଦ୍ୟୁତି ମତ ପ୍ରକାଶ କରିଥିଲେ। ତେବେ ମଡ଼ର୍ଣ୍ଣ ପବ୍ଲିକ ସ୍କୁଲରେ କ୍ରୀଡ଼ାକୁ ନେଇ ସମସ୍ତ ପ୍ରକାର ଭିତ୍ତିଭୂମି ଥିବା ଦେଖି ସେ ସନ୍ତୋଷ ପ୍ରକାଶ କରିଥିଲେ।
ଆମର ସମସ୍ତେ ଭାବନ୍ତି, ଯେତେବେଳେ ଅଲମ୍ପିକ୍ ହୁଏ ସମସ୍ତେ କୁହନ୍ତି କି ହଁ, ଅଲମ୍ପିକ୍ ହେଲା, ଅଲମ୍ପିକ୍ ହେଲା। କିନ୍ତୁ ଅଲମ୍ପିକ୍ ସରିଲା ପରେ କ୍ରୀଡ଼ାର ମହତ୍ତ୍ୱ କ'ଣ ଲୋକ ଭୁଲିଯାଆନ୍ତି। ଆଉ ସେଇ ସମୟରେ ଲୋକମାନେ ଭାବନ୍ତି ଯେ ଭାରତ କାହିଁକି ଅଲମ୍ପିକ୍ ମେଡ଼ାଲ୍ ପାଉନି। କିନ୍ତୁ ଅଲମ୍ପିକ୍ ମେଡ଼ାଲ୍ ପାଇବା ପାଇଁ ହେଲେ ଯେତିକି କ୍ରୀଡ଼ାବିତ୍ ଆବଶ୍ୟକତା ଅଛି ଆମ ଭାରତର, ସେତିକି କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରିନାହାନ୍ତି। ତ ପ୍ରତ୍ୟେକ ପ୍ୟାରେଣ୍ଟସ୍ ମାନଙ୍କୁ ଏତିକି ଅନୁରୋଧ କରିବି, ଯଦି କ୍ରୀଡ଼ାବିତ୍ ସୃଷ୍ଟି କରିବେ ତାହେଲେ ଆମେ ଆଗାମୀ ଦିନରେ ଭାରତ ଭବିଷ୍ୟତରେ ଅଲମ୍ପିକ୍ରେ ମେଡ଼ାଲ୍ ପାଇପାରିବ। ତ ସେଥିପାଇଁ ପିଲାମାନଙ୍କୁ ପାଠ ପଢ଼ିବା ସହିତ କ୍ରୀଡ଼ାରେ କେମିତି ନିୟୋଜିତ ହେବେ ତାଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଦେଖିବେ ଆଗାମୀ ଦିନରେ ଅନେକ କ୍ରୀଡ଼ାବିତ୍ ବାହାରିବେ, ତା ଭିତରେ ଭଲ ଭଲ ଟ୍ୟାଲେଣ୍ଟ ପିଲାମାନେ ଭାରତ ବର୍ଷର ନାଁ କରିବେ ଆଉ ଓଡ଼ିଶା ପାଇଁ ଗୌରବ ଅର୍ଜନ କରିବେ। ମୁଁ ତ କହିବି ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବହୁତ ସୁନ୍ଦର ଅଛି, ଆଉ ପିଲାମାନଙ୍କ ପାଇଁ ଯାହା ଦରକାର କ୍ରୀଡ଼ା ଭିତ୍ତିଭୂମି ସବୁ ଆବଶ୍ୟକ ଯେଉଁଟା ଥିଲା, ସୁଇମିଂ ପୁଲ୍, ପଡ଼ିଆ ଆଉ ଆମର ଜିମ୍ ସେକ୍ଟର, ପିଲାଙ୍କର ରହିବା ପାଇଁ ହଷ୍ଟେଲ ସବୁ ସୁବିଧା ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲ ଖାଲି ଯେ ଶିକ୍ଷା ଦାନ କରେ ତାହା ନୁହେଁ, ଶିକ୍ଷା ସହିତ କଳା, ସଂସ୍କୃତି, ପରମ୍ପରା ଆଉ ସଙ୍ଗୀତ, ନୃତ୍ୟ ଆଉ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିଛି। ପ୍ରତ୍ୟେକ ଜାଗାରେ ମୁଁ ଯାହା ଜାଣିବାକୁ ପାଇଲି କି ଏଇ ସ୍କୁଲରୁ ଆମର ପ୍ରଜ୍ଞାନ ପ୍ରିୟଦର୍ଶିନୀ ଯିଏ ଏବେ ହର୍ଡଲ୍ସରେ ଏବେ ଇଣ୍ଟରନ୍ୟାସନାଲ୍ ମେଡ଼ାଲ୍ ପାଇଛନ୍ତି, ସିଏ ଏଇ ସ୍କୁଲର ଷ୍ଟୁଡେଣ୍ଟ। ଆଉ ସିଏ ଏବେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଖାଲି ସିଏ ନୁହେଁ, ଆହୁରି ଅନେକ ପିଲା ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି, ଯେଉଁଟାକି ଆଗାମୀ ଦିନରେ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ମଧ୍ୟ ଅର୍ଜନ କରିବେ। ଆଉ ମୁଁ ସବୁବେଳେ କହିଛି, ତାଙ୍କର ଯିଏ ଫାଉଣ୍ଡର ଅଛନ୍ତି ତାଙ୍କ ସହିତ ମୁଁ କଥା ହେଇଛି କି କ୍ରୀଡ଼ାକୁ ଏମିତି ଆମେ ଆହୁରି ଉପଯୋଗ କରିପାରିବା, ପିଲାମାନଙ୍କର ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଆମେ କାଢ଼ିପାରିବା, ତାହେଲେ ନିଶ୍ଚିତ ଆମେ ଆଗାମୀ ଦିନରେ ଭଲ କ୍ରୀଡ଼ାବିତ ଆମେ ପାଇପାରିବା। ଦେଖନ୍ତୁ, ଅନେକ ଓଡ଼ିଶାରେ ନୁହେଁ, ଭାରତରେ ମଧ୍ୟ ଅନେକ ବଡ଼ ବଡ଼ ସ୍କୁଲ କଲେଜ ମାନେ ଅଛନ୍ତି ଯେଉଁଟାକି ନିଜର କ୍ରୀଡ଼ାର ଭିତ୍ତିଭୂମି ନାହିଁ କି ପିଲା ନାହାନ୍ତି, କିନ୍ତୁ ବାହାର ରାଜ୍ୟର ପିଲାମାନଙ୍କୁ ବାହାର କଲେଜ ସ୍କୁଲର କ୍ରୀଡ଼ାବିତମାନଙ୍କୁ ଡାକିକି କହନ୍ତି ଆମେ ପ୍ରଡ୍ୟୁସ୍ କରୁଛୁ, ଆମେ ନିଜେ ତିଆରି କରୁଛୁ। ଆଉ ତାଙ୍କର ମ୍ୟାଗାଜିନ୍ ପେପର ହେଉ ବା କାନ୍ଥ ବୋର୍ଡ଼ ସବୁବେଳେ ତାଙ୍କର ଫଟୋ ଲଗାନ୍ତି। କିନ୍ତୁ ମୁଁ ଏତିକି ଅନୁରୋଧ କରିବି, ଯେଉଁ କଲେଜ ସ୍କୁଲ ମାନେ କ୍ରୀଡ଼ାକୁ ଭଲ ପାଉଛନ୍ତି ବା କ୍ରୀଡ଼ାକୁ ନେଇ ନାଁ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଜେ ପିଲାଙ୍କୁ ତିଆରି କରନ୍ତୁ ଆଉ ନିଜ ପିଲାକୁ ନେଇକି ଆନ୍ତର୍ଜାତିକ ସ୍ତରରେ ଖେଳାନ୍ତୁ, ତାହେଲେ ବୁଝିପାରିବେ ଯେ କ୍ରୀଡ଼ାର ମହତ୍ତ୍ୱ କ'ଣ। ଆଉ ଗୋଟେ କ୍ରୀଡ଼ାବିତ୍ ବନିବା ଏତେ ସହଜ ନୁହେଁ, କ୍ରୀଡ଼ାବିତ୍ ହେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ତ କ୍ରୀଡ଼ାବିତ୍ ତ ପରିଶ୍ରମ କରିବ, ତାକୁ ଯାହା ଆବଶ୍ୟକ ସହଯୋଗିତା ଆପଣ ଯୋଗାନ୍ତୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ କ୍ରୀଡ଼ାର ମହତ୍ତ୍ୱ ଆଗକୁ ଆହୁରି ବଢ଼ିବ।
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ଉତ୍ସବରେ ଅଂଶଗ୍ରହଣ କରିଥିବା ଖେଳାଳିଙ୍କୁ ଉତ୍ସାହିତ କରିବା ସହ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ କ୍ରୀଡ଼ା ଉତ୍ସବରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ।
This is the best platform to build your career in the field of sports because those who have participated in the national and international level, their career starts from the school. Because it is the best platform through practice, because practice makes man perfect. So I'm congratulations to those who have participated in the event and those who have not participated in the event in the schools. I'm request to all the students, please come to the field of sports because sports is another diet of the human being nowadays. So those who have not participated in the field of sports, if you come to the field, if they may grow in the field of sports, but they can build their health.
ବିଦ୍ୟାଳୟ ପରିଚାଳନା ସମିତିର ଚେୟାରମ୍ୟାନ୍ ସୁଶୀଲ ରାଠୀ, ସଭାପତି ସୁନୀଲ କୁମାର ମୋଦି ଓ ସମ୍ପାଦକ ଶଶିଭୂଷଣ ମିଶ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଦ୍ୟାଳୟର ଶିକ୍ଷାଦାନର ଧାରା ସାଙ୍ଗକୁ କ୍ରୀଡ଼ାକୁ ପ୍ରୋତ୍ସାହନ ଦିଆଯାଉଥିବା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ମୁଁ ଆକ୍ଚୁଆଲି ବହୁତ କୃତଜ୍ଞତା ଦେଉଛି ଦ୍ୟୁତି ଚାନ୍ଦ ମ୍ୟାଡ଼ାମକୁ। ସେ ଆସିଛନ୍ତି ଆମ ପାଖରେ। ତାଙ୍କୁ ସେମାନେ ଆସିଲା ପରେ ଏଇଭଳିଆ ଇଏ ଆଥଲିଟ୍ ଆସିଲେ ଛୁଆଙ୍କର ମୋଟିଭେସନ୍ ହେବ, ସ୍ପୋର୍ଟସ୍ ପ୍ରତି ଗୋଟେ ଆଗ୍ରହ ବଢ଼ିବ। ଛୁଆମାନେ ଆଜି ବି ଏବେ ବି ପ୍ୟାରେଣ୍ଟସ୍ ମାନେ ବି ଖାଲି ପାଠ ପାଠ ଛଡ଼ା ସ୍ପୋର୍ଟସ୍ ଆଡ଼କୁ ବହୁତ ଯିଏ ଖେଳୁଛନ୍ତି ତାଙ୍କୁ ଲାଗୁଛନ୍ତି ଯେ ସ୍ପୋର୍ଟସଟା କିଛି ଗୋଟେ କ୍ୟାରିୟର ହେବନି। କିନ୍ତୁ ଦ୍ୟୁତି ଚାନ୍ଦ ମ୍ୟାଡ଼ାମଙ୍କର ମୋଟିଭେସନ୍ ଦେଖି, ଅନ୍ୟ ସ୍ପୋର୍ଟସମ୍ୟାନ୍ ପର୍ସନଙ୍କର ମୋଟିଭେସନ୍ ଦେଖି ମୁଁ ଲାଗୁଛି ଭାବୁଛି ଯେ ପ୍ୟାରେଣ୍ଟସ୍ ମାନେ ବି ଆସ୍ତେ ଆସ୍ତେ କ୍ରୀଡ଼ା ପ୍ରତି ଛୁଆ ଯାହାର ଇଣ୍ଟରେଷ୍ଟ ଅଛି, ସମସ୍ତ ପାଠ ପ୍ରତି ଇଣ୍ଟରେଷ୍ଟ ରହିବ ବୋଲି ମାନେ ନାହିଁ। ସୋ ଯାହାର ସ୍ପୋର୍ଟସ୍ ପ୍ରତି, ଅନ୍ୟ ପ୍ରତି ଇଣ୍ଟରେଷ୍ଟ ଅଛି, ତାଙ୍କୁ ସେଇପଟେ ଆଗାନ୍ତୁ। ମୁଁ ପ୍ୟାରେଣ୍ଟସକୁ ରିକ୍ୱେଷ୍ଟ କରିକି ଛୁଆର ଟ୍ୟାଲେଣ୍ଟ ଦେଖିକି, ଛୁଆର ଇଣ୍ଟରେଷ୍ଟ ଦେଖିକି ତାଙ୍କୁ ମୋଟିଭେଟ୍ କରନ୍ତୁ ସେଇ ଲାଇନ୍, ସେଇ ଫିଲ୍ଡରେ ଆଗକୁ ଯିବା ପାଇଁ।
I request all the students to stay in the ground. Please go back to where you were sitting. It's not time for your.
This event is not just about winning or losing. It's about teamwork, discipline, and perseverance. It's about creating lifelong memories, forging unbreakable bonds, and developing the values that will shape our students into responsible and compassionate individuals. I'd like to extend my gratitude to our principal, teachers and staff for their unwavering support and dedication. Your efforts have made this event possible, and we are forever grateful.
Today we are celebrating our 25th Sports Day, and who better than Dr. Dutee Chand to explain us the importance of sports in our life. We are fortunate to have her here among our students, and I will just tell the students that sports is an integral part of our studies, and it is also a career option for the students. And to explain all that, we have the chief guest who will explain the importance of sports to all of us.
ବିଦ୍ୟାଳୟର ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ପୃଷ୍ଟି ଏଥିରେ ପୌରୋହିତ୍ୟ କରିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ମୁଖ୍ୟ ଅତିଥି ଡକ୍ଟର ଦ୍ୟୁତି ଚାନ୍ଦଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ଆଦି ପରିବେଷିତ ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏକ ଶୋଭାଯାତ୍ରାରେ କ୍ରୀଡ଼ା ଉତ୍ସବର ମଶାଲ ଆସିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲମ୍ବଡିଆଁ, ଉଚ୍ଚଡିଆଁ, ସଟପୁଟ୍ ଥ୍ରୋ, 100, 200, 400 ଓ 800 ମିଟର ଦୌଡ଼ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଉପାଧ୍ୟକ୍ଷ ରବୀନ୍ଦ୍ରନାଥ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କ୍ରୀଡ଼ା ଶିକ୍ଷକ ପ୍ରଦୀପ କୁମାର ବାରିକ, ସଞ୍ଜୀବ ମହାନ୍ତି, ପରମାଦିତ୍ୟ ସିଂ, ଦେବେନ୍ଦ୍ର କୁମାର ବାଗ ଓ ସଞ୍ଜୟ ଶର୍ମା ପ୍ରମୁଖଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉଦ୍ଘାଟନୀ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।